ଘଞ୍ଚ ଜଙ୍ଗଲରୁ ମହିଳାଙ୍କର କଙ୍କାଳ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ବୁନ୍ଦାକେନ୍ଦୁ ଜଙ୍ଗଲରୁ ମହିଳାଙ୍କର କଙ୍କାଳ ଉଦ୍ଧାର ହୋଇଛି। ମୃତଦେହର ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ କଙ୍କାଳ ଦେଖାଯାଉଥିବା ବେଳେ ଅଣ୍ଟାରୁ ତଳ ଭାଗକୁ କୌଣସି ଜଙ୍ଗଲୀ ଜନ୍ତୁ ଖାଇ ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଗୋଟିଏ ହାତରେ ଚୁଡ଼ି ଥିବାରୁ ଏହା ମହିଳାଙ୍କର କଙ୍କାଳ ହୋଇଥିବା ସନ୍ଦେହ କରାଯାଉଛି। କଙ୍କାଳ ନିକଟରେ କିଛି ସାମଗ୍ରୀ ପୋଡ଼ା ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କର କହିବା ଅନୁସାରେ ସ୍ଥାନୀୟ ଅଞ୍ଚଳରେ କୌଣସି ମହିଳା ନିଖୋଜ ନାହାନ୍ତି, ତେଣୁ ମହିଳା ଜଣଙ୍କ ଅନ୍ୟ କେଉଁ ସ୍ଥାନର ହୋଇଥାଇ ପାରନ୍ତି। ତେବେ ଏହି କଙ୍କାଳଟି ଜଙ୍ଗଲ ଭିତରକୁ କିପରି ଆସିଲା ସେ ନେଇ ପ୍ରଶ୍ନ ଉଠୁଛି। ମହିଳାଙ୍କୁ ଅନ୍ୟ କେଉଁଠାରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଏଠାରେ କଙ୍କାଳ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ଉମରକୋଟ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
କାଠ ପାଇଁ ଆସିଲାରୁ ଦେଖିଲେ ଯେ ଆଉ ଅଜଣା କଙ୍କାଳ ଗୋଟେ ସେମିତି ପଡ଼ିଛି ଦି ଭାଗ ହେଇକରି। ଗୋଟେ ପାଖରେ ଫୋଡ଼େଇଛନ୍ତି ଆଉ ଗୋଟେ ପାଖରେ ଏଟା ଭାଗ ନେଇକରି ଅଲଗା ପାଖରେ ମାନେ ଗୋଟେ ଭାଗ ରହିଯାଇଛି। ସେଟାକୁ ଦେଖିଲା ପରେ ଆମେ ପୋଲିସ ଇନଫର୍ମେସନ କଲୁ। ସ୍ତ୍ରୀ ଲୋକ ପରେ ଜଣାପଡ଼ୁ ତାଙ୍କର ଗୋଟେ ହାତରେ ଦୁଇଟା ଚୁଡ଼ି ରହିଛି, ସେମିତି ଜଣାପଡ଼ୁଛି।
ସ୍କେଲିଟନ୍ ଟାଇପ୍ର ଗୋଟେ ଦେଖିଲେ ଲୋକ, କିଛି ପୋଲିସକୁ ଇନଫର୍ମ କଲେ। ପୋଲିସ ରିକ୍ୱେସନ୍ ଅନୁସାରେ ଆମେ ମାଜିଷ୍ଟ୍ରେଟ୍ ହେଇକି ଆସିଛୁ। ଏଠି ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି ଆଉ ବିଭିନ୍ନ ଏଙ୍ଗେଲରୁ ଆମେ ପୋଲିସଙ୍କ ସହାୟତାରେ ଇନକ୍ୱାରି କରୁଛୁ। ସାଇଣ୍ଟିଫିକ୍ ଟିମ୍ ବି ତାଙ୍କର ଇନକ୍ୱାରି କରିଛନ୍ତି। ଏଇଟା କାହା ଡେଡ୍ ବଡି କ'ଣ ତ କିଛି ଜଣାପଡ଼ୁନି। ମହିଳା ଭଳି ସୂଚନା ମିଳୁଛି, କିନ୍ତୁ ପରଫେକ୍ଟଲି ସାଇଣ୍ଟିଫିକ୍ ଟିମ୍ ବା ଆମର ଡକ୍ଟର ମାନେ ତାକୁ ଦେଖିକି ଜଣାପଡ଼ିବ।